ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁପମ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱରଙ୍କ ଠାରେ ମଗ୍ନ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଏହି ସ୍ୱଳ୍ପ ଦିନିଆ ଜୀବନକୁ ଈଶ୍ୱରଙ୍କ ଠାରେ ମଗ୍ନ ହୋଇ ଅତିବାହିତ କରୁ। ଆଜି ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ମଗ୍ନ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହାର ପ୍ରଥମ ଭାଗଟି ଆମ୍ଭେମାନେ ପୂର୍ବରୁ ଅପଲୋଡ଼ କରିଅଛୁ। ଆପଣମାନେ ଯଦି ଚାହିଁବେ, ନିଶ୍ଚୟ ଦେଖିପାରିବେ। ତେବେ ଆସନ୍ତୁ, ଆମ୍ଭେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆପଣମାନେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରଶ୍ନ ରଖିବି, ପୁଣି ତହିଁର ଉତ୍ତର ମଧ୍ୟ ରଖିବି। ଆପଣମାନେ ବିବ୍ଲିକାଲ ଉତ୍ତର ଦେବା ନିମନ୍ତେ ଯଦି ଚେଷ୍ଟା କରିବେ, ଉତ୍ତରଟି ନିଶ୍ଚୟ ପ୍ରଭୁ ହିଁ ବା ପ୍ରଭୁଙ୍କ ସମ୍ବନ୍ଧୀୟ ହିଁ ହେବ। ସୋ ଆସନ୍ତୁ, ଆମେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ପ୍ରଥମ ପଏଣ୍ଟ, କ'ଣ କରିବା ପାଇଁ ଆପଣଙ୍କୁ ଜମା ଭଲ ଲାଗେ ନାହିଁ? କେଉଁ ବିଷୟ ଆପଣଙ୍କୁ କରିବା ନିମନ୍ତେ ଭଲ ଲାଗୁନାହିଁ? ଉତ୍ତର ଏହିପରି ହେଉ, ଯାହା ପରମେଶ୍ୱର କରିବା ନିମନ୍ତେ ଭଲ ପାଆନ୍ତି ନାହିଁ, କରନ୍ତି ନାହିଁ, ମୁଁ ସେହି ସବୁ ବିଷୟ କରିବା ପାଇଁ ପସନ୍ଦ କରିବି ନାହିଁ, ମୁଁ କରିବି ନାହିଁ, ମୋତେ ଭଲ ଲାଗିବ ନାହିଁ। ହାଲେଲୁୟା। କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ ନାହିଁ, ଯାହା ପରମେଶ୍ୱର କରନ୍ତି ନାହିଁ, ମୋତେ ତାହା କରିବାକୁ ଭଲ ଲାଗେ ନାହିଁ? Rooted and grounded in God. Number 2, ଜୀବନର ଲକ୍ଷ୍ୟ କ'ଣ ଅଟେ? ଆପଣଙ୍କ ଜୀବନର ଗୋଲ, ଲକ୍ଷ୍ୟଟି କ'ଣ ଅଟେ? ଆଜ୍ଞା, ମୋ ଜୀବନର ଲକ୍ଷ୍ୟ କିଛି ନାହିଁ ଆଜ୍ଞା, ମୁଁ ପ୍ରଭୁଙ୍କ ପରି ହେବି। Praise the Lord. ଏପରି ଉତ୍ତର ହେଉ, ଏହା ମୁଁ ଆଗ୍ରହ କରିବି। ଆପଣମାନେ ନିଶ୍ଚୟ ଏହି ବିଷୟକୁ ବୁଝିବା ପାଇଁ ଚେଷ୍ଟା କରୁଥାନ୍ତୁ। ମୋର ଗୋଲ୍ କିଛି ନାହିଁ, ମୁଁ ପ୍ରଭୁଙ୍କ ପରି ହେବି ସର୍ବ ବିଷୟରେ। ନମ୍ବର 3, କେଉଁ ବିଷୟ ନିମନ୍ତେ ଆପଣ ଚିନ୍ତିତ ଅଟନ୍ତି? କେଉଁ ବିଷୟ ସବୁ ଚିନ୍ତା କରୁଅଛନ୍ତି? ପ୍ରଭୁଙ୍କ ବିଷୟ ନିମନ୍ତେ ମୁଁ ଚିନ୍ତିତ ଏବଂ ପ୍ରଭୁଙ୍କ ବିଷୟରେ ମୁଁ ଚିନ୍ତା କରୁଅଛି। Praise the Lord. ଅଯଥା ଚିନ୍ତା କରିବା ନିମନ୍ତେ ମୋ ପାଖରେ ଜମା ସମୟ ନାହିଁ। ଈଶ୍ୱରଙ୍କ ଠାରେ ମଗ୍ନ। ମୁଁ ଚିନ୍ତା କରିବାର ବିଷୟ ମଧ୍ୟ ସେ ଅଟନ୍ତି ଏବଂ ଅନେକ ସମୟରେ ତାଙ୍କ ରିଲେଟେଡ୍ ବିଷୟ ଗୁଡ଼ିକ ଅଟେ। ନମ୍ବର 4, ଆପଣଙ୍କର ଫେଭରେଟ୍ ଡିଶ୍ କ'ଣ ଅଟେ, ଯାହା ଆପଣ ବହୁତ ଖାଇବା ନିମନ୍ତେ ପସନ୍ଦ କରନ୍ତି, ତାହା କ'ଣ ଅଟେ? ଉତ୍ତର ସ୍ୱରୂପେ ପ୍ରଭୁଙ୍କ ବାକ୍ୟ ହେଉ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ମୁଁ ଯଥେଷ୍ଟ ଭୋଜନ କରିବି, ଯେହେତୁ ତାହା ମୋ ଆତ୍ମିକ ଶରୀର ନିମନ୍ତେ ଆହାର ଅଟେ। ଶେଷରେ ନମ୍ବର 5, କେଉଁ ବିଷୟ ନିମନ୍ତେ ଆପଣ ଦୁଃଖିତ ଅଛନ୍ତି, ଦୁଃଖରେ ଅଛନ୍ତି? ଏପରି ଉତ୍ତର ହେଉ, ପ୍ରଭୁଙ୍କ ଲୋକମାନେ, ଆଜ୍ଞା, ପ୍ରଭୁଙ୍କୁ ମୁଁ ବହୁତ ଦୁଃଖ ଦେଇଦେଇଅଛି, ଏଣୁ ମୁଁ ବହୁତ ଦୁଃଖରେ ଅଛି। ପରମେଶ୍ୱର ଆପଣମାନଙ୍କୁ ତାଙ୍କଠାରେ ମଗ୍ନ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଏହି ପଏଣ୍ଟସ୍ ଗୁଡ଼ାକ ଆପଣମାନେ ପ୍ରତିଦିନ ଶୁଣନ୍ତୁ ବୋଲି ମୁଁ ଚାହିଁବି। ଯେପରି ଆପଣମାନଙ୍କୁ ସମୟ ମିଳେ, ଆପଣମାନେ ଧ୍ୟାନ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କଠାରେ ମଗ୍ନ ହୋଇ ଆମ୍ଭେମାନେ ଏହି ଧରାପୃଷ୍ଠର ସମୟକୁ କ୍ଷେପଣ କରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପରମେଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।